ଜଗନ୍ନାଥ ପିଲାମାନେ, ଆମେ ଆଜି କ୍ଲାସ୍ 8ର ଅଙ୍କନ ମାନେ କନଷ୍ଟ୍ରକ୍ସନ୍ ଅନୁଶୀଳନୀ 4D କରିବା ପିଲେ। ତ 4D କରିବା ପୂର୍ବରୁ ଆଗ ଜାଣିବା କ'ଣ ଉପରେ ଆମେ ଅଙ୍କନ କରିବା। କଥା ହେଉଛି, ଏଠି ଆମର ଦତ୍ତ ଅଛି, ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଦତ୍ତ ଥିବ ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିଲେ କେମିତି ଆମେ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ସମକୋଣୀ ତ୍ରିଭୁଜ ବିଷୟରେ ତ ବହୁତ ଗୁଡ଼ିଏ ନଲେଜ ତୁମର ପିଲା ଅଛି, କାହିଁକିନା ମେନ୍ସୁରେସନରେ କରିଥିବ। ଠିକ୍ ଅଛି, ଆମେ ଆଜି 1 ନମ୍ବର ପ୍ରଶ୍ନକୁ ଯିବା। 1 ନମ୍ବର ପ୍ରଶ୍ନରେ ଆମର ଦତ୍ତ ଅଛି, ABC ସମକୋଣୀ ତ୍ରିଭୁଜରେ AC ବାହୁ 5 ସେମି ଓ BC 3 ସେମି ଓ ABର ଦୈର୍ଘ୍ୟ ନିର୍ଣ୍ଣୟ କର। ପ୍ରଥମ କଥା ଆଗ ଆମେ ଦେଖିବା ଯେ ଗୋଟିଏ ସମକୋଣୀ ତ୍ରିଭୁଜ କହିଲେ ବାହୁ ତ ଦୁଇଟା ଦେଇଛି, କିନ୍ତୁ ସମକୋଣୀ କହିଲେ ଯେହେତୁ ତାର ଗୋଟିଏ କୋଣ ହେଉଛି କେତେ ଡିଗ୍ରୀ ନା 90 ଡିଗ୍ରୀ। କେତେ ଡିଗ୍ରୀ? 90 ଡିଗ୍ରୀ। ତେଣୁ ସେଇ ଅନୁସାରେ ଆମେ କ'ଣ କରିବା? ଅଙ୍କନ ଚିତ୍ରକୁ ଯିବା। ପ୍ରଥମେ ଗୋଟିଏ BC ବାହୁଟିଏ ଅଙ୍କନ କରିବା, ଯାହାର ଦୈର୍ଘ୍ୟ ହେଉଛି 3 ସେଣ୍ଟିମିଟର। ବି କୋଣରେ 90 ଡିଗ୍ରୀ କୋଣଟି ଅଙ୍କନ କରିବା ଏବଂ ଉପରକୁ ବଢ଼ାଇବା ଏବଂ ସି ଠାରୁ ଯେଉଁଟାକି AC ଆମର କର୍ଣ୍ଣ ଯେହେତୁ ଦତ୍ତ ଅଛି, କର୍ଣ୍ଣ ହେଉଛି ଗୋଟେ ସମକୋଣୀ ତ୍ରିଭୁଜର ବୃହତ୍ତମ ବାହୁ। କେମିତି ଜାଣିବା ନା ଯେଉଁ କୋଣଟା ସମକୋଣ ହେବ, ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ କୁହାଯାଏ। ତେଣୁ ସିରୁ ରଖିକିରି CA ଆମେ କାଟିଦେବା 5 ସେଣ୍ଟିମିଟର। ତାପରେ କମ୍ପ୍ଲିଟ୍ ଆମର ABC ଏକ ସମକୋଣୀ ତ୍ରିଭୁଜରେ ପରିଣତ ହେବ। ଏବଂ ଲାଷ୍ଟକୁ ଶେଷ କଥା ଆମେ ଲେଖିବା, ABC ଏକ ଆବଶ୍ୟକୀୟ ଏକ ସମକୋଣୀ ତ୍ରିଭୁଜ ଅଟେ। ହେଲା ପିଲେ? ଏମିତି କରିବ। ତ 2 ନମ୍ବର ଅଛି, ଗୋଟିଏ ସମକୋଣୀ ତ୍ରିଭୁଜରେ କର୍ଣ୍ଣ ହେଉଛି 8 ସେମି, ଏକ ବାହୁର ଦୈର୍ଘ୍ୟ ମଧ୍ୟ 5.1। ଏକ୍ଜାକ୍ଟ 1 ନମ୍ବର ଭଳି 2 ନମ୍ବର କରାଯିବ, ସେମିତି ହିଁ କରିବା। ପ୍ରଥମେ BC ବାହୁଟିଏ 5.1 ସେମି ନେବା ଏବଂ ବି କୋଣ 90 ଡିଗ୍ରୀ କୋଣ ଅଙ୍କନ କରି ଉପରକୁ ବଢ଼ାଇବା ଏବଂ ସେହିପରି ଯେମିତି କର୍ଣ୍ଣ ଦତ୍ତ ଥିଲା 8 ସେଣ୍ଟିମିଟର, ସେମିତି ସି ବିନ୍ଦୁରୁ ଆମେ 8 ସେଣ୍ଟିମିଟର ନେଇକରି 8 ସେଣ୍ଟିମିଟର CA 8 centimetre ଆମେ କାଟିଦେବା। କାଟିଲା ପରେ ତା ଏ ବିନ୍ଦୁରେ ଛେଦ କରିଯିବ ଏବଂ ତାପରେ AC ଆମର କମ୍ପ୍ଲିଟ୍ ହେଲା ଏବଂ ABC ଏକ ମଧ୍ୟ ସେହିପରି ଏକ ସମକୋଣୀ ତ୍ରିଭୁଜରେ ପରିଣତ ଆମର ହେଲା। ଏବଂ ତାପରେ କ'ଣ ହେବ ନା ଆମେ 3 ନମ୍ବର ପ୍ରଶ୍ନ ହେବ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। 3 ନମ୍ବର ଏବଂ 4 ନମ୍ବର କ୍ୱେଶ୍ଚିନ୍ ଟିକେ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସେ ପିଲେ, ଟିକେ ଭଲକି ଦେଖ। ଏଥିରେ କ'ଣ ଦେଇଛି ନା ଟିକେ ଡିଫରେଣ୍ଟ, 1 ନମ୍ବର 2 ନମ୍ବର ଅପେକ୍ଷା ଟିକେ ଡିଫରେଣ୍ଟ କ୍ୱେଶ୍ଚିନ୍। ଏଥିରେ ABC ତ୍ରିଭୁଜରେ AB is equal to BC 5.6 centimetre ଦେଇଛି ଏବଂ ବି ବିନ୍ଦୁରୁ AC ପ୍ରତି ଲମ୍ବ ହେଉଛି BD, ଯାହାକି BD ଲମ୍ବ ହେଉଛି AC ହେଇଥିଲେ ବିଡିର ଦୈର୍ଘ୍ୟ ହେଉଛି 4 ସେଣ୍ଟିମିଟର। କେମିତି ଆମେ କରିବା? ପ୍ରଥମେ କ'ଣ କରିବା ନା ଗୋଟେ XY ଆନୁଷଙ୍ଗିକ ଭୂମିଟିଏ ନେବା। ସେ ଆନୁଷଙ୍ଗିକ ଭୂମି ଉପରେ ଡି ଏପରି ଏକ ମଧ୍ୟବର୍ତ୍ତୀ ବିନ୍ଦୁଟିଏ ନେବା। ଯେମିତି ବି ହଉ, ତୁମେ ଯେଉଁଠି ନେଲେ ବି ଚଳିବ, ତେଣୁ ମଝି ମଝି ଦେଖି ଟିକେ ନେବ। ଡି ବିନ୍ଦୁ ନେଇକରି, ଡି ବିନ୍ଦୁ ଯେହେତୁ ଆମର ଉଚ୍ଚତା ଦତ୍ତ ଅଛି, ଲମ୍ବ ଦତ୍ତ ଅଛି, ତେଣୁକରି ଏଠୁ 90 ଡିଗ୍ରୀ ଅଙ୍କନ କରି ଉପରକୁ ବଢ଼େଇବ। ତାରି ଉପରେ 4 ସେଣ୍ଟିମିଟର, BD ଆମର ଦତ୍ତ ଅଛି 4 ସେଣ୍ଟିମିଟର, BD 4 centimetre କାଟିବ। ଏବଂ ବି ବିନ୍ଦୁରୁ ଆମର ଦତ୍ତ ଅଛି AB is equal to 5.6। AB କହିବା ଯାହା, BA କହିବା ହେଉଛି ସେଇଆ। 5.6 ସେଣ୍ଟିମିଟର ଆମେ ସେଇ ତଳ ବାହୁ ପ୍ରତି ଅଙ୍କନ କରିବା, ଭୂମି ପ୍ରତି ଅଙ୍କିତ କରିବା। ଏବଂ ସେହିପରି ବି ବିନ୍ଦୁରୁ BC ମଧ୍ୟ ଦତ୍ତ ଅଛି ଆମର 5.6 ସେଣ୍ଟିମିଟର, ସେମିତି ମଧ୍ୟ ତଳକୁ ଆମେ କାଟିବା, ଯେଉଁଠି ସି ବିନ୍ଦୁ ହେବ। ତାପରେ ABC ଏକ ଆବଶ୍ୟକୀୟ ଆମର ସମକୋଣୀ ତ୍ରିଭୁଜଟିଏ ହେବ ପିଲେ, ବୁଝିପାରୁଛ ତ? ଆଚ୍ଛା, ଏଇଭଳି ସେମିତି 4 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ABC ତ୍ରିଭୁଜରେ AC ଦତ୍ତ ଅଛି 5 ସେଣ୍ଟିମିଟର, AB ପ୍ରତି CD ଲମ୍ବ, CD ଲମ୍ବ AB ଏବଂ ସିଡିର ଦୈର୍ଘ୍ୟ 4 ସେମି, ବିସିର ଦୈର୍ଘ୍ୟ 6 ସେମି। ସେମିତି ଆମେ କ'ଣ କରିବା ନା ଗୋଟେ ଆନୁଷଙ୍ଗିକ ଭୂମିଟି ଆମେ ନେବା। ତା ଉପରେ ସେମିତି ମୁଁ କହିଥିଲି, ସେମିତି ଏକ ମଧ୍ୟବର୍ତ୍ତୀ ଏକ ବିନ୍ଦୁ ଡି ନେବା। ଡି ଉପରେ 90 ଡିଗ୍ରୀ କୋଣ ଅଙ୍କନ କରିକି ବଢ଼ିବା। ଡି 90 କାହିଁ କରିବା ପିଲେ? ଯେହେତୁ ସିଡିଟା ଲମ୍ବ ହେଇଛି କାହା ପ୍ରତି ନା AB ପ୍ରତି ଲମ୍ବ ହେଇଛି, ତେଣୁ ସେଥିପାଇଁ ଲମ୍ବ ଅଙ୍କନଟେ କରିବା ଏବଂ ତାହା ସେଠୁ ରଖି 4 ସେଣ୍ଟିମିଟର କାଟିବା। CD 4 centimetre କାଟିଲା ପରେ ସି ବିନ୍ଦୁରୁ ରଖିକିରି ଆମର ଦତ୍ତ ଅଛି BC 6 centimetre. ତେଣୁ BC କହିବା ଯାହା, CB କହିବା ମଧ୍ୟ ଠିକ୍ ସେୟା। CB ଆମେ କାଟିଦେବା କେତେ? 6 ସେଣ୍ଟିମିଟର। ସେମିତି CA କହିବା ଯାହା, AC କହିବା ମଧ୍ୟ ଠିକ୍ ସେଇଭଳିଆ। CA ମଧ୍ୟ କାଟିଦେବା 5 ସେଣ୍ଟିମିଟର ଏବଂ ବି ବିନ୍ଦୁ ଏ ବିନ୍ଦୁ ଆମେ ପାଇଗଲେ। BCA ବା ABC ଏକ ଗୋଟେ ଆବଶ୍ୟକ ସମକୋଣୀ ତ୍ରିଭୁଜରେ ପରିଣତ ପିଲେ ହେଲା। ଏହିପରି ଭାବେ ଚାରିଖଣ୍ଡ ଯାକ ଅଙ୍କନ ପିଲେ କରିବ ଏବଂ ଅତି ସହଜ, ଆରାମରେ କରିପାରିବ ପିଲେ। ଆଉ ବୁଝିପାରିଲ ନା ନାହିଁ, ମୋତେ ଟିକେ କମେଣ୍ଟସ୍ କରିବ ଯେ ହଁ, ପ୍ରକୃତରେ ବୁଝିପାରିଲୁ ନା ନାହିଁ। ଆଉ ହେଲା ପିଲେ, thank you. ଏଟାକୁ କରିବ ଆଉ ହେଲା।